ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ 29 ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ନାରଦ କିଭଳି ଭାବରେ ପ୍ରାଚୀନ ବରହୀଙ୍କୁ ବୁଝେଇ ଦେଇଥିଲେ ଯେ ପୁରଞ୍ଜନ ରାଜାଙ୍କର ଚରିତ, ସେଇ ଯେଉଁ ପୁରଞ୍ଜନ ରାଜା କିଭଳି ଭାବରେ ନାରୀ ବଶରେ ରହି ସେ ତାଙ୍କର ଜୀବନକୁ ବ୍ୟର୍ଥ କରିଥିଲେ। ପୁରଞ୍ଜନର ଅର୍ଥ ହେଉଛି ପୁରୁଷ, ଅଜ୍ଞାତ ସଖା ହେଉଛନ୍ତି ଭଗବାନ ଏବଂ ଦେହ ହେଉଛି ପୁର, ଏହାରି ରହିଛି ନବଦ୍ୱାର। ତେଣୁ ନାରୀ ବଶ ହେଲେ ଜୀବ ନାନା ଦୁଃଖ ପାଏ। ତେଣୁ କାଳ ଦୁଇତାର ଅର୍ଥ ସେଠି ବୁଝେଇ ଦେଇଛନ୍ତି ଜରା, ଏବଂ ଯବନ ଅଧିପତିର ଅର୍ଥ ହେଉଛି ମୃତ୍ୟୁ। ତେଣୁ ଯିଏ ଏମାନେ ଯଜ୍ଞାଦି କର୍ମ କରେ ଏବଂ ଶ୍ରୀହରିଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରେ, ସେ ଭବସାଗରରୁ ତରିଯାଏ। ଏବଂ ଯେଉଁମାନେ ଅଜ୍ଞାନ ମୋହରେ ପଡ଼ି ରହି ଏଇ ଯେଉଁ ସଂସାର ବାସନାରେ ଏବଂ ଦାରା ତନୟ ଏ ଧନ ସମ୍ପଦ ମୋହରେ ଯେଉଁମାନେ ପଡ଼ି ରହନ୍ତି, ସେମାନେ ଅନ୍ତକାଳରେ ନର୍କ ଭୋଗ କରନ୍ତି। ତାମସ କର୍ମ ସଦ ଫଳ ସେ ସୁଖ ଦୋଷକ ମୋହ ଆଳ, ଅଜ୍ଞାନ ଭାବେ ମୂଢ଼ ମୋହେ ସ୍ୱକର୍ମ ବସେ ଭ୍ରମୁଥାଇ। ଭେଦ ପୁରୁଷ ନାରୀ ଦେହି ଏ ଚରାଚର ଭ୍ରମେ ମହି। ନପୁଂସ ଜନ୍ମ କେବା ଧରେ ଏ ରୂପେ କର୍ମ ଅନୁସାରେ। କେବେ ହେ ଦେବ ତନୁ ପାଇ ମନୁଷ୍ୟ ଜନ୍ମ କେ ଲଭଇ। ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଞ୍ଜନ୍ତି ପାମରେ। ଯେସନେ କ୍ଷୁଧାତୁର ହୋଇ କୁକୁର ପ୍ରାୟ ଭ୍ରମଇ। ଆହାର ଅର୍ଥେ ନିରନ୍ତରେ ସତରେ ଭ୍ରମେ ନାନାପୁରେ। କାହିଁ ବା ଆହାର ମିଳଇ କାହିଁ ନିର୍ଘାତ ଦଣ୍ଡ ପାଇ। ସର୍ବେ କହନ୍ତି ବେଗେ ମାର ଦୁଷ୍ଟ ସ୍ୱଜନ ଆଦି ନର। ତା ଭାବେ କର୍ମ ଶତ୍ରୁ ପଡ଼େ ନିରତେ ଦଣ୍ଡେ ଅନୁକ୍ଷଣେ। ସେ ରୂପେ ଏ ଜୀବ ସଞ୍ଜାତ ସ୍ୱକର୍ମ ବଳେ ଆତଜାତ। ଏମନ୍ତ ଉଚ୍ଚ ନୀଚ ଭ୍ରମେ କର୍ମ ଭୁଞ୍ଜଇ ଦୁଃଖ ଭ୍ରମି। ତୁ ବିପ୍ରବାକ୍ୟେ ବିମୋହିତ ନ ଜାଣି ବେଦର ବୃତ୍ତାନ୍ତ। ଏହାଙ୍କ ବାକ୍ୟେ ତୁ ରାଜନ ଭ୍ରମେ ହୋଇଲୁ ହତଜ୍ଞାନ। ଏବେ ଯେ ହରିଙ୍କ ଚରଣ ତୁ ଯାଇ ପଶ ଯା ଶରଣ। ଏ ତୁମ୍ଭ ସନ୍ଦେହ ଫେଡ଼ିଲୁ ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପର ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତା ତୋତେ ବୁଝାଇ ରାଜନ ତେବେ ହୋଇବ ତୋର ଜ୍ଞାନ। ଇଚ୍ଛଇ ମିଥୁନ ସଂଯୋଗ କୁସୁମ ବାଡ଼ି ମଧ୍ୟେ ମୃଗ। ହରିଣୀ ବସେ ବଶ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖେ ଭ୍ରମେ ଅତି ଭ୍ରମର ଗୀତେ ଡେରି ଶ୍ରୁତି। ତା ଅଗ୍ରେ ବୃକମାନେ ଛନ୍ତି ସେ ତାର ମାଂସରେ ବଞ୍ଚନ୍ତି। ତାହାଙ୍କ ମୁଖକୁ ରାଜନ ନିର୍ଭୟେ କରଇ ଗମନ। ତା ପଛେ ବ୍ୟାଧ ଗୋଡ଼ାଇଛି ସଘନେ ବାଣ ବିନ୍ଧୁଅଛି। ତାହାକୁ ନ କରିଣ ଭୟ ଆନନ୍ଦେ ମୃଗୀ ବସେ ମୋହ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର ବିଡ଼ାଇ ଅଧେ ତା ଶରୀର। ଗଲାଣି ନ ଜାଣଇ ସୁଖେ ତେବେ ସେ ଉତ୍ସର୍ଗ ତା ଭକ୍ଷେ। ତାହାକୁ ନ କରିଣ ଭୟେ ସଧୀରେ ବୃକ୍ଷ ଲତା ଖାଏ। ଏମନ୍ତ ମୃଗ କି ରାଜନ ବିବେକୀ ଖୋଜ ତୁ ବଦନ। ଯେବେ ତୁ ଜାଣେ ଧୂର୍ତ୍ତ ମର୍ତ୍ତି ବିଷୟ ଧ୍ୟାନ ତ୍ୟାଗ ଗତି। ଏ ଅନୁଭବେ ବୁଝ ରାୟେ ବିବେକୀ ଜାଣିବ ଥୋକାଏ। ତା ଶୁଣି ସଭୟେ ରାଜନ ଭୋ ମୁନି ସାବଧାନେ ଶୁଣ। ରାଜଉବାଚ ଆମ୍ଭର ଏଡ଼େ ନାହିଁ ମତି ବିବେକୀ ନୋହେ ଆତ୍ମଗତି। ଏବେ ମୋଠାରେ ଦୟାବହ ଏକଥା ମୋତେ ଫେଡ଼ି କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟା ପର। ମୁଁ ବୁଝି ନ ପାରିଲି ଚିତ୍ତେ କ୍ଷୀଣ ସଂଶୟ କହ ମୋତେ। କେ ମୃଗ ବ୍ୟାଧ ବୃକ ଦେହି ଭୋ ମୁନିବର ଦେବ କହି। ଶୁଣ ରାଜନ ଶୁଦ୍ଧ ଚିତ୍ତେ ଫେଡ଼ିଣ କହି ଦେବା ତୋତେ। ହେ ରାଜା ମୃଗ ରୂପୀ ତୁହି ତୋ ପତ୍ନୀ ଗଣେ ବୃକ ଦେହି। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତହିଁ କି ପାରିଲୁ ସୁବେଶେ ତନୁକୁ ପୂଜିଲୁ। ସର୍ପାଗ୍ନି ଯେ ସ୍ତ୍ରୀ ଦୁର୍ଜନ ବିଶ୍ୱାସ ନ ଜୀବ ଏ ଜନ।
ତୁ ତାଙ୍କ ବଶେ ନିମଜ୍ଜିଲୁ, ପ୍ରାଣୁ ଅଧିକେ ସ୍ନେହ କଲୁ। ସେ ତୋର ବଶେ କଲେ ମନ, ଯେ ସନେ ପଶୁ ଯେ ବନ୍ଧନେ। ଏ ତୋତେ ନିଶ୍ଚେ ବିନାଶିବେ, ତୋ ସ୍ନେହ ବଶେ ପ୍ରାଣ ନେବେ। ଏ ସଙ୍ଗୁ ତୋର ନୃପବର, ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ, ଆଉ କି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ ବୋଲି ତାହା। ତା ସଙ୍ଗେ ଏ ପୁରୁଷ ଘର, ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି, ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୁ ବିଚାର, ଏ ଚିତ୍ତ ହୃଦେ ତୁହି ଧର। କାମୁକ କାମ ସୁଖ ପାଇ, ଗୃହ କରଣେ ବନ୍ଦୀ ପାଇ। ଯେହ୍ନେ ପଙ୍କଜ ମଧୁ ଆସେ, ଭ୍ରମର ଚୁମ୍ବେ ସ୍ନେହ ବସେ। ସ୍ନେହାନୁବନ୍ଧେ ନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ନାରୀ ମୁଖାମ୍ବୁଜେ, ଯହିଁ ଯୋଗୀନ୍ଦ୍ର ଯୋଗ ତ୍ୟାଜେ। ପୁଣ୍ୟାଦି ଧର୍ମ କରେ ନାଶ, ଯେ ସଙ୍ଗେ ନାହିଁ ସୁଖ ଲେଶ। ସତ ଶୌଚ ଦୟା ଧର୍ମ, ଶାନ୍ତି ସୁଶୀଳ ମତି ଭ୍ରମ। ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ କର ତେଜ। ତା ଶୁଣି ବୋଲଇ ରାଜନ, ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିବଇ ଚିତ୍ତେ, ମୋ ରାଜ୍ୟେ ବିପ୍ର ଅଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିବଦ୍ଧେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇଁ ନ କହନ୍ତେ ତାହା। ତେଣୁ ସେ କର୍ମେ ତୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟ ଯେତେ, ସାଧୁ ଏ ଅଛନ୍ତି ଜଗତେ। ଏ ତୁମ୍ଭ ପ୍ରାୟେ ଦୟା କରି, କେହି ନ ଛାଡ଼ନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ଯାଉ ଦୂର। ଏମନ୍ତେ ଦେବ ମହାଋଷି, ତା ବାକ୍ୟେ କହନ୍ତି ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ, କହିବି ଏଥିର ବିଧାନ। ଯେ ପାଦ ଲାଭ ପଦାଶ୍ରିତ, ଏଣେ ନ ଭାବେ ତାଙ୍କ ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ଗଣି, ତୋ ରାଜଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭୟ ବିମୁଖେ ଦୁରୁପେକ୍ଷୀ। ଆତ୍ମା ବିହୀନେ ପିଣ୍ଡ ଯେହ୍ନେ, ସଭୟେ ତେଜନ୍ତି ଯେ ସନେ। ତେସନେ ଏ ରାଜ୍ୟ ବିଭୂତି, ଭୟେ ସାଧବେ ନ ଛାଡ଼ନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସଭୟେ ନୃପତି, ଚିନ୍ତା ବିମୁଖେ ଦୁଃଖୀ ଅତି। ଏ ବିପ୍ରଗଣ ଅନୁକ୍ଷଣେ କହନ୍ତି ଯଜ୍ଞାଦି କାରଣେ। ୟାଙ୍କ କର୍ମ ଦୀକ୍ଷା ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟ ଚିତ୍ତେ। ଯେ କର୍ମେ ଯୋଗୀ ଜନ ମୋହ, ଏଣୁ ଏ ସର୍ବଠାରେ ସ୍ନେହ। ଏକ ସଂଶୟ ହୃଦେ ଅଛି, ଭୋ ମୁନି କହ ପଚାରୁଛି। ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ ସଞ୍ଚରେ। କର୍ମ ଭୁଞ୍ଜଇ ଅନ୍ନ ଦେହେ, ଏ କଥା ସର୍ବବେଦ କହେ। ଫେଡ଼ିଣ କହିବା ଗୋସାଇଁ, ଆବର ସନ୍ଦେହ ଅଛଇ। ତା ପଚାରିବି ହୃଦ ଭାବେ, ମୋ ମନେ ସୁମରୁଛି ଏବେ। ଦେହ ସହିତେ ଯେତେ କର୍ମ, ଲୋକ ବିଚାରେ ବିଧି ଧର୍ମ। କର୍ମ ଉତ୍ତାରେ ତା ନ ଜାଣି, କେମନ୍ତେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ, ସନ୍ଦେହ ଲାଗେ ମୋର ଦେହି। ନାରଦ ଉବାଚ। ଶୁଣ କହିବା ନୃପରାଣ, ଏବେ ନିସନ୍ଦେହ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ, ପ୍ରଲୋକେ ଭୁଞ୍ଜେ ସେ ଶରୀରେ। ଏ ସ୍ଥୂଳ ଦେହ ଗଲେ ନାଶ, ଏ ଲିଙ୍ଗ ଅନ୍ନ ଦେହେ ବାସ। କର୍ତ୍ତା ଭୋକ୍ତା ନୁହେଁ ଭିନ୍ନ, ସ୍ୱପ୍ନେ ଦୃଷ୍ଟାନ୍ତର ଯେ ସନ। ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଏ ହେତୁ ସ୍ନେହ ପରିହର, ଏମନ୍ତ ଲିଙ୍ଗ ଦେହ ଧର। ଅଦ୍ଭୁତ କର୍ମ ଏ ବ୍ୟବହାର, ଏମନ୍ତ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତର, ଏ ମନ ଅନ୍ୟତ୍ର ଶରୀର। ଧରିଣ ସ୍ଥୂଳ ଦେହମାନ, ମୁକୁଳେ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର, ବୋଲିଣ କରେ ଅଙ୍ଗୀକାର। ଏ ଅଭିମାନ କର୍ମ କରେ, ସେ କର୍ମ ଦୋଷେ ଯୋଗ ଧରେ। କର୍ମ ନଥିଲେ ଯୋଗ କାହିଁ, ଏମନ୍ତ ଜାଣି ନ ପାରଇ।
ଏମନ୍ତ ଲିଙ୍ଗ ଦେହ ଘେନି ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି ବିନାଶ କର୍ମ ଉପଗତି। ତା ଫେଡ଼ି କହିବାକ ତୋତେ ସନ୍ଦେହ ଫେଡ଼ିଣ ଯେମନ୍ତେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦୁଇ ଭେଦେଣ କର୍ମାଣି କରଇ। ଏ ସର୍ବ ପାପାଦି ବିଷୟ କରନ୍ତି ଏ ମନ ଇନ୍ଦ୍ରିୟ। ବିଷୟ କର୍ମ ମନ ଜାଣେ ନୋହିଲେ କେବା ପରିମାଣେ। ଏରୂପେ ଜାଣେ ଚିତ୍ତ ବୁଦ୍ଧି ଭୁଞ୍ଜଇ ସର୍ବ କର୍ମ ସିଦ୍ଧି। କର୍ମେ ନଥିଲେ ଭୋଗ ନାହିଁ ବିବେକୀ ବୁଝ ନର ସ୍ୱାଇଁ। ଏ ପ୍ରତି ଲକ୍ଷେ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତୋ ଅନ୍ନ ଦେହ ଥାଉ ଏବେ ଏ ଦେହ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ ଏ ଦେହେ ଭାବି ଥାଇ ମନ। ଦୃଷ୍ଟି ଶ୍ରବଣେ ଏ ବିଷୟ ସ୍ୱପନ ସଙ୍ଗେ ସେ ଉଦୟ। ଏ ଦେହ ଲିଙ୍ଗ ଧରି ମନ ବିଷୟ କର୍ମ କରେ ଧ୍ୟାନ। ଯେ କଥା ଅନୁଭବ ନାହିଁ ସ୍ୱପନେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷ ଯାବତ ହୋଇଛି ବିଶ୍ୱାସ। ତା ଅନ୍ନ ଦେହ ଭୋଗ କରେ ସେ ଶୁଭାଶୁଭ ବ୍ୟବହାରେ। ଏ ସର୍ବେ ହୁଅନ୍ତି ମୋକ୍ଷ ପର କହିଲୁ ବ୍ରହ୍ମ ତତ୍ତ୍ୱ ସାର। ସଂସାର ବନ୍ଧୁ ମୁକ୍ତ ହୁଏ ଅଜ୍ଞାନେ ଗୃହବାସେ ରହେ। ପରୀକ୍ଷ ତତ୍ତ୍ୱ ଜ୍ଞାନ ସାର ତୋ ଭାବେ କହିଲୁ ବିଦୁର। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ଚରିତେ ନାମ 29 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।